ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବହୁ ଦିନରୁ କେନ୍ଦୁଝରବାସୀଙ୍କର ସ୍ୱପ୍ନ ଥିବା ବୃହତ୍ ଇସ୍ପାତ ଶିଳ୍ପର ପ୍ରତିଷ୍ଠା ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଯୁବ ବିଜେପି। କେନ୍ଦୁଝର ଜିଲ୍ଲାବାସୀଙ୍କ ମୁଖ୍ୟ ଦାବି ଥିବା ବୃହତ୍ ଇସ୍ପାତ ଶିଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ହୋଇଛି।
ଆଜି କେନ୍ଦୁଝର ଜିଲ୍ଲାର ଜଣେ କେନ୍ଦୁଝରିଆ ହିସାବରେ ଆଜି କେଉଁଝର ଜିଲ୍ଲାର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ନେଉଥିବା ବେଳେ ଆଜି କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୀର୍ଘ ଦିନରୁ 2016 ମସିହାରୁ କେଉଁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବିରେ ଘୋଷଣା ମଧ୍ୟ ରାଜ୍ୟ ସରକାର ବିଗତ ଦିନରେ କରିଥିଲେ। ତାକୁ ଆଜି ଫୁଲଫିଲ୍ ନ କରି ଆଜି କେଉଁଝର ଜିଲ୍ଲାକୁ ବାରମ୍ବାର ଆଜି ପ୍ରତ୍ୟାଘାତ କରୁଛନ୍ତି, କୁଠାରଘାତ କରୁଛନ୍ତି। କେଉଁଝରିଆ ହିସାବରେ ଆଜି ବାଧୁଛି ଆମକୁ ଯେ କେଉଁଝର ଜିଲ୍ଲାରେ ଆଜି ମେଗା ଷ୍ଟିଲ୍ ପ୍ରତିଷ୍ଠା ଦାବି ହେଉ। ଆଗାମୀ ଦିନରେ ଯଦି ନ ହେଉଛି, କେଉଁଝର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସିଗ୍ନେଚର କ୍ୟାମ୍ପେନିଂ କରିବୁ। ଯଦି ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯିବ, ଯଦି 7 ଦିନ ମଧ୍ୟରେ ଆର ସମାଧାନ ନ ବାହାରୁଛି, ଆଗାମୀ ଦିନରେ କେଉଁଝର ଜିଲ୍ଲା ବନ୍ଦ ମଧ୍ୟ କରିବା ପାଇଁ ଆମେ ପଛେଇବୁନି। ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ, ଯାହାକୁ କୁହାଯାଏ ଚକ ଅଖ ବନ୍ଦ, ପୁରା 24 ଘଣ୍ଟା ଆମେ ବନ୍ଦ ଡାକରା ଦେବା ପାଇଁ ପଛେଇବୁନି।
ଯେ ଦେଖାଯାଉଛି, 2019 ନିର୍ବାଚନରେ ପଳାଶ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ଯଦି ସରକାର ଆସିବ, ତାହେଲେ ଏଠି ଆମେ ଷ୍ଟିଲ୍ ପ୍ଲାଣ୍ଟ କରିବୁ। ତ ଆପଣ ତାଙ୍କୁ ଦୋଷ ନ ଦେଇକି ରାଜନୀତିକ ସ୍ୱାର୍ଥ ହାସଲ କରିବା ପାଇଁ କାହିଁ ଲାଗିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଆଜି ଜାଗା ଦେବେ। ବିଗତ ଦିନରେ ଏଇଠି ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର ଜାଗା ଦେବାରେ ବିଫଳ ହେଲା। ଆଜି ରାଜ୍ୟ ସରକାର ଯଦି ପ୍ରସ୍ତାବିତ ନ କରୁଛନ୍ତି, ତ କେନ୍ଦ୍ର ସରକାର କରିବେ କ'ଣ? ତେଣୁ ରାଜ୍ୟ ସରକାରଙ୍କର ପ୍ରଥମ କଥା, ସିଏ ଆଜି ପ୍ରସ୍ତାବିତ ପ୍ରପୋଜାଲ ଦିଅନ୍ତୁ। ଏଇଠି ମାନ୍ୟବର ଅଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ କୌଣସି ଜାଗାରେ ଡେଭଲପମେଣ୍ଟ ୱାର୍କ କିଛି କରୁନାହାନ୍ତି। ଆଜି ଡିଏମ୍ଏଫ୍ ଫଣ୍ଡ ଅଛି, ଡିଏମ୍ଏଫ୍ ଫଣ୍ଡର ସେ ଅଧ୍ୟକ୍ଷତା ହିସାବରେ ଆଜି ଡିଏମ୍ଏଫ୍ରୁ ଆଜି ଏଠି ମେଡ଼ିକାଲ କଲେଜ ହେଇଛି। ମେଡ଼ିକାଲ କଲେଜରେ ରାଜ୍ୟ ସରକାର ଘୋଷଣା କରି ଆମେ କୋଟି କୋଟି ଟଙ୍କା ଦେଉଛୁ। ଏ ଟଙ୍କାଟେ ବି ଆଜି ମେଡ଼ିକାଲ କଲେଜ ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଦେଇନାହାନ୍ତି। ଡିଏମ୍ଏଫ୍ ଫଣ୍ଡରୁ ହିଁ ଏଠି କେଉଁଝର ଜିଲ୍ଲାର ମେଡ଼ିକାଲ କଲେଜ ସ୍ଥାପନ ହେଉଛି। ତେଣୁ ରାଜ୍ୟ ସରକାରଙ୍କର କୌଣସି ମତେ କେଉଁଝର ଜିଲ୍ଲାର ବିକାଶ ପାଇଁ ତାଙ୍କ ନିଜର ଆନ୍ତରିକତା ନାହିଁ। ସେ କେବଳ ଗୋଟି ଚାଳନା ପାଇଁ ଅନ୍ୟକୁ ଦୋଷ ଦେଉଛନ୍ତି। ତେଣୁ ନିଜେ ଯଦି ଆନ୍ତରିକତା ଅଛି, ଦୀର୍ଘ 20 ବର୍ଷ ଶାସନ କାଳ ମଧ୍ୟରେ କେଉଁଝର ଜିଲ୍ଲା ପାଇଁ କ'ଣ କରିଛନ୍ତି, ତାର ହିସାବ ଦିଅନ୍ତୁ। ଆମେ ଏଠି ଯୁବ ମୋର୍ଚ୍ଚା ଆଜି ଜବାବ ମାଗୁଛୁ।
ଆଜି ଦେଖାଯାଉଛି ଏଠି ଆପଣ ପାଞ୍ଚ ଜଣ ଏମଏଲଏଙ୍କର ରଖିଛନ୍ତି, ଆଉ ଜଣେ ଏମଏଲଏଙ୍କର ଦେଇନାହାନ୍ତି। ସେ ତ କେବେ ଉଠାଇ ନାହାନ୍ତି।
ସେ ମାନ୍ୟ ଉଠାଇଛନ୍ତି, ବିଧାନସଭାରେ ଉଠାଇଛନ୍ତି। ଆଜି ଯେଉଁମାନେ ଆଜି ଏମ୍ପି କରି ଆଜି ଦିଲ୍ଲୀକୁ ପଠାଇଛୁ, ସିଏ ଆଜି ଦିଲ୍ଲୀରେ, ଦିଲ୍ଲୀ ଦରବାରରେ କେଉଁଝର ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ସେ ଦାବି କରିକି ଆଜି ଲଢ଼େଇକିରି ଆଣିବା କଥା। ସିଏ ଆଜି ମୁହଁ ବାନ୍ଧି ଆଜି ବସ୍ ବନ୍ଦ କରି ରହିଛନ୍ତି। ଆଜି କେଉଁଝର ଜିଲ୍ଲାରେ ପାଞ୍ଚ ପାଞ୍ଚ ଜଣ ଏମ୍ଏଲ୍ଏ ଅଛନ୍ତି, ସେଥିରେ ଜଣେ ମନ୍ତ୍ରୀ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ସରି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ କେଉଁଝର ଜିଲ୍ଲାର ସ୍ୱାର୍ଥ ପାଇଁ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି, ଆଜି ପର୍ଯ୍ୟନ୍ତ କେବେ ଲଢ଼େଇ କରୁନାହାନ୍ତି। ଆଜି ଏଠି ବ୍ୟୁରୋକ୍ରାଟ୍ ମାନେ ସାରା ରାଜ୍ୟ ସରକାର ଚଲାଉଛନ୍ତି। ବ୍ୟୁରୋକ୍ରାଟ୍ ମାନେ ଯାହା କହିଲେ ଏ ମାନ୍ୟବର ଏଠିକାର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ ତାଙ୍କ କଥାରେ ହଁରେ ହଁ ମିଳାଉଛନ୍ତି। ତାଙ୍କର କୌଣସି ପ୍ରକାର ନିଜର ମୁହଁ ଖୋଲିବା ପାଇଁ ତାଙ୍କ ପାଖରେ ସତ୍ସାହସ ନାହିଁ। ଯଦି ସତ୍ସାହସ ଥାନ୍ତା, ଆଜି କେଉଁଝର ଜିଲ୍ଲାର ଲଢ଼େଇ ପାଇଁ ରାଜରାସ୍ତାକୁ ଆସି ସାରନ୍ତେନି। ତେଣୁ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, କେଉଁଝର ଜିଲ୍ଲା ସ୍ୱାର୍ଥ ପାଇଁ ଏ ପାଞ୍ଚ ପାଞ୍ଚ ଜଣ ଏମ୍ଏଲ୍ଏ, ଜଣେ ମନ୍ତ୍ରୀ, ଜଣେ ସାଂସଦ ଆଜି ଏଥିରେ ବିଫଳ ହେଇଛନ୍ତି।
ଦୁଃଖର ସହିତ ଆଜି କହିବାକୁ ପଡ଼ୁଛି, ଦେଖନ୍ତୁ, କେଉଁଝର ଜିଲ୍ଲା ପାଇଁ ଆଜି ରାଜ୍ୟ ସରକାର ଧନୀ ହେଇଛି, ଏକ ନମ୍ବର ଜିଲ୍ଲା, ରାଜସ୍ୱ ଦେବାରେ ଏକ ନମ୍ବର। କିନ୍ତୁ କେନ୍ଦୁଝର ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏତେ ବୈମାତୃକ ମନୋଭାବ କ'ଣ ପାଇଁ ବୁଝା ପଡ଼ୁନାହିଁ। କାରଣ ବିଗତ ଦିନରେ ଆପଣମାନେ ଜାଣିଥିବେ, 59 ଦିନ ଧରିକି କେଉଁଝର ଜିଲ୍ଲାର ବୁଦ୍ଧିଜୀବୀ ସବୁ ବସିଥିଲେ। ସେଠି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ମେଡ଼ିକାଲ କଲେଜ କରିବୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବୁ। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଘୋଷଣା ହେଲା କଲାଣି ରାଜ୍ୟ ସରକାର, ଏଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ। ତେଣୁକରି ବୋଧେ କେନ୍ଦୁଝର ଜିଲ୍ଲାବାସୀଙ୍କର ସରଳତାର ସୁଯୋଗ ନେଇକି ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାକୁ ଉପେକ୍ଷା କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯେଉଁ 59 ଦିନ ଧରି ଆନ୍ଦୋଳନ ଚାଲିଥିଲା, ଆଗାମୀ ଦିନରେ ନିଶ୍ଚିତ କେଉଁଝରବାସୀ ପୁଣି ଏକ ହେବେ। କାରଣ ଏହାର ଏଇ କେନ୍ଦ୍ରାପଡ଼ାରେ ଘୋଷଣା ହେଲା ପରେ କେନ୍ଦୁଝରବାସୀଙ୍କର ରିଆକ୍ସନ୍ ଦେଖିବାକୁ ମିଳିଲାଣି। ଆମେମାନେ ନିଶ୍ଚିତ ରୂପେ କେଉଁଝରବାସୀ ଆପଣମାନଙ୍କୁ ମାଧ୍ୟମରେ ଏବଂ ଆପଣମାନଙ୍କର ସାହାଯ୍ୟ ଲୋଡ଼ିକିନି ଆଗାମୀ ଦିନରେ କେଉଁଝରରେ ଏକ ବୃହତ୍ତର ଆନ୍ଦୋଳନ ହେବ। ଦରକାର ପଡ଼ିଲେ କେଉଁଝରର ଚକ ଅଖ ବନ୍ଦ କରାଯିବ ଏବଂ ଅର୍ଥନୈତିକ ମଧ୍ୟ ଅବରୋଧ କରାଯିବ। ଏଥିରେ ରାଜ୍ୟ ସରକାରକୁ ଦୋହଲେଇ ଦିଆଯିବ। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ରାଜ୍ୟ ସରକାରକୁ ଦୋହଲାଯିବ। ଏଇ ଯେଉଁ ପାଞ୍ଚଟା ବିଧାୟକ, ଗୋଟେ ସାଂସଦ ପାଇଛନ୍ତି 2024ରେ, ଏହାର ଫଳ ମଧ୍ୟ ନିଶ୍ଚିତ ରୂପେ କେଉଁଝରବାସୀ ଦେବେ।
ମୁଁ ଅଂଶୁମାନ ସବୁଜ ମହାନ୍ତ ବର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆଜି ବିକ୍ଷୋଭ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡରେ। ଯେଉଁ ଆର୍ସେଲର ମିତ୍ତଲ ପ୍ରତିଶ୍ରୁତି ଦେଇଥିଲା, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମ ଅଞ୍ଚଳରେ ଗୋଟେ ହେବ ଏବଂ ପାଟନାରେ ବି ପ୍ରସ୍ତାବିତ ଥିଲା। କିନ୍ତୁ ଆଜି ଅଲଗା ଜାଗାରେ ହେଉଛି, ତାକୁ ଆମର ବିରୋଧ ନାହିଁ। କିନ୍ତୁ ପ୍ରଥମେ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, କାହିଁକିନା କେଉଁଝର ଟୋଟାଲ ରାଜସ୍ୱ ଯୋଗାଉଛି ଓଡ଼ିଶାକୁ। ତେଣୁ କେଉଁଝରକୁ ପ୍ରାୟୋରିଟି ଦିଅନ୍ତୁ, ଏଇଟା ଆମ ଡିମାଣ୍ଡ।
କିନ୍ତୁ ବିଗତ ଦିନରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କେନ୍ଦୁଝରରେ ହେବା ପାଇଁ ସେ ଦାବି କରିବେ, କିନ୍ତୁ ବର୍ତ୍ତମାନ ଦାବି କଲେନି, କିନ୍ତୁ କେନ୍ଦ୍ରାପଡ଼ାରେ ହେଉଥିବାକୁ ସରକାରକୁ ସମର୍ଥନ କରୁଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ବି ଏଥିରେ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ମତାମତ ଆମେ ନେଇଛୁ ଏବଂ ଏଥିରେ ଲାଗିଛୁ। ଆଜି ଯେଉଁ ଆମେ ପ୍ରୟାସ କରୁଛୁ, ତାଙ୍କ ସାଙ୍ଗରେ ବି ଆମେ କଥା ହେଇକି କରୁଛୁ। ତାଙ୍କର ସବୁଦିନ ପାଇଁ କେଉଁଝର ପ୍ରତି ଦୃଢ଼ ସମର୍ଥନ ଅଛି, ଯେମିତି ମେଗା ପ୍ଲାଣ୍ଟ ହେବ ଏବଂ ଆମେ ପ୍ରୟାସରତ ସେଥିପାଇଁ। ଏବଂ ଆଜିଠୁ ଏଥିପାଇଁ ଆମେ ସବୁ ଲୋକଙ୍କୁ ସାମିଲ କରିବା ପାଇଁ କେଉଁଝର ଜିଲ୍ଲାରେ ଆମେ ସିଗ୍ନେଚର କ୍ୟାମ୍ପେନ୍ ବି କରୁଛୁ।
ହେଲେ ଏହି ଦାବିକୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। କେନ୍ଦୁଝର ଜିଲ୍ଲାରୁ ଲୁହା ପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରୁଛି। ତେବେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ନ ହୋଇପାରିବ? ଏହିସବୁ ପ୍ରଶ୍ନ ସହ କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଏଥିସହ ଜିଲ୍ଲାରେ କାରଖାନା ନ ହୋଇପାରିବା ପାଇଁ ବିଜେଡିର 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।